ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ସାମ୍ବାଦିକଙ୍କ ମୃତ୍ୟୁ ହେଲେ ମିଳିବ 15 ଲକ୍ଷ ଟଙ୍କା। ସାମ୍ବାଦିକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବଡ଼ ଘୋଷଣା କରିଛନ୍ତି। କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି। ଯଦି କାର୍ଯ୍ୟରତ ସାମ୍ବାଦିକଙ୍କର ମହାମାରୀରେ ମୃତ୍ୟୁ ଘଟେ, ତେବେ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ସାମ୍ବାଦିକଙ୍କ ପ୍ରତି ଅନୁକମ୍ପାମୂଳକ ସହାୟତା ଘୋଷଣା କରି ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 2, ରାଜ୍ୟରେ ଆଉ 5 ମହାମାରୀ ପଜିଟିଭ୍ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 108 ଛୁଇଁଲା। ଆଜି ସକାଳେ ଆଉ 5 ମହାମାରୀ ପଜିଟିଭ୍ ବାଲେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 108କୁ ବୃଦ୍ଧି ପାଇଛି। ଜିଲ୍ଲା ଭାବେ ବାଲେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 15କୁ ବୃଦ୍ଧି ପାଇଛି। ଏହି 5 ଆକ୍ରାନ୍ତଙ୍କ ମଧ୍ୟରେ 4 ମହିଳା ଥିବା ବେଳେ ଜଣେ ପୁରୁଷ ଅଛନ୍ତି। 4 ମହିଳାଙ୍କ ବୟସ ଯଥାକ୍ରମେ 55 ବର୍ଷ, 22 ବର୍ଷ, 23 ବର୍ଷ ଏବଂ 29 ବର୍ଷ ବୋଲି ଜଣାଯାଇଛି। ଅପରପକ୍ଷରେ ପୁରୁଷ ଆକ୍ରାନ୍ତଙ୍କ ବୟସ 27 ବର୍ଷ। ତେବେ ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, ତାହା ଏବେ ସୁଦ୍ଧା ଜଣାପଡ଼ିନାହିଁ। ନୂଆ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ ପକ୍ଷରୁ ଏହି ସୂଚନା ମିଳିଛି। ନମ୍ବର 3, ସୁସ୍ଥ ହେଲେ ଆଉ 2 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଆଉ 2 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେମାନେ ସମସ୍ତେ ଭୁବନେଶ୍ୱର ଅଞ୍ଚଳର। ଏମାନଙ୍କୁ ମିଶାଇ ରାଜ୍ୟରେ ସୁସ୍ଥ ହେବା ସଂଖ୍ୟା 37ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 4, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ମହମ୍ମଦ ରଫିକ। ଓଡ଼ିଶା ହାଇକୋର୍ଟର 31ତମ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ମହମ୍ମଦ ରଫିକ ଆଜି ଶପଥ ଗ୍ରହଣ କରିଛନ୍ତି। ଲୋକସଭା ଭବନରେ ସକାଳ 9ଟା ସମୟରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି ସ୍ୱତନ୍ତ୍ର ଉତ୍ସବରେ ସାମାଜିକ ଦୂରତା ବଜାୟ ରଖାଯାଇଥିଲା। ଓଡ଼ିଶା ହାଇକୋର୍ଟର ସମସ୍ତ ବିଚାରପତି ଓ ରାଜ୍ୟର ଆଡଭୋକେଟ୍ ଜେନେରାଲ ଶପଥ ଗ୍ରହଣ ଅବସରରେ ଉପସ୍ଥିତ ଥିଲେ। ସେହିଭଳି ରାଜ୍ୟର ମୁଖ୍ୟ ଶାସନ ସଚିବ, ପୁଲିସ ଡିଜି ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 5, 103ତମ ମହାମାରୀ ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ଦେଲେ ରାଜ୍ୟ ସରକାର। 103ତମ ମହାମାରୀ ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ଦେଇଛନ୍ତି ରାଜ୍ୟ ସରକାର। ଏହି ଆକ୍ରାନ୍ତ ଜଣକ ରାଉରକେଲା ନାଲା ରୋଡର 60 ବର୍ଷ ବୟସ୍କ ବ୍ୟକ୍ତି। ସେ ଲକଡାଉନ ଯୋଗୁଁ ମାର୍ଚ୍ଚ 22ରୁ ଏପ୍ରିଲ 23 ପର୍ଯ୍ୟନ୍ତ ଘରେ ରହିଥିଲେ। 21 ଏପ୍ରିଲରୁ 23 ଏପ୍ରିଲ ପର୍ଯ୍ୟନ୍ତ ସାଧାରଣ ଥଣ୍ଡା ପାଇଁ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ତାଙ୍କୁ 23 ଏପ୍ରିଲରୁ ହାଇଟେକ୍ ମହାମାରୀ ହସ୍ପିଟାଲ ଆଇସୋଲେସନରେ ୱାର୍ଡରେ ରଖାଯାଇଥିଲା। ମାତ୍ର ତାଙ୍କଠାରେ ରୋଗର କୌଣସି ଲକ୍ଷଣ ପ୍ରକାଶ ପାଇନଥିଲା। ତେବେ 25 ଏପ୍ରିଲରେ ତାଙ୍କର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ସେହିଦିନ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ନମ୍ବର 6, ରାଜ୍ୟରେ ଆଉ 2 ଦିନ କାଳବୈଶାଖୀ। ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ଜୋରରେ ପବନ ମଧ୍ୟ ବହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। 13ଟି ଜିଲ୍ଲାରେ କାଳବୈଶାଖୀ ସର୍ବାଧିକ ପ୍ରଭାବ ଅନୁଭୂତ ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଗଜପତି, ଗଞ୍ଜାମ, କୋରାପୁଟ, ନୟାଗଡ଼, ବୌଦ୍ଧ, ନୂଆପଡ଼ା, ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଏଥିପାଇଁ କେନ୍ଦ୍ର ପକ୍ଷରୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ଜନିତ କ୍ଷୟକ୍ଷତି ପାଇଁ ପ୍ରସ୍ତୁତ ରହିବାକୁ କେନ୍ଦ୍ର ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଏଥିସହ ଆସନ୍ତାକାଲି ଉପକୂଳ ଓଡ଼ିଶା ସମେତ ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ ଓ ସୋନପୁର ଆଦି ଜିଲ୍ଲାରେ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ଭିତରେ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଏଥିପାଇଁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7, ମେ ଶେଷ ସପ୍ତାହରେ ମିଳିବ ନବମ ଦଶମ ବହି, ୱେବସାଇଟ୍ରୁ ମିଳିପାରିବ ବଦଳିଥିବା ବିଷୟ। ମେ ଶେଷ ସପ୍ତାହ ମଧ୍ୟରେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ପାଠ୍ୟପୁସ୍ତକ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଆଜି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଶାଖା କାର୍ଯ୍ୟାଳୟଗୁଡ଼ିକୁ ପାଠ୍ୟପୁସ୍ତକ ପରିବହନ ପାଇଁ ପୁଲିସ ମହାନିର୍ଦ୍ଦେଶକଠାରୁ ଅନୁମତି ମଗାଯାଇଛି। ଆସନ୍ତା 15-20 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ବୋର୍ଡ କାର୍ଯ୍ୟାଳୟ ଓ ବହି ଦୋକାନକୁ ଏହା ଯୋଗାଇ ଦିଆଯିବ। ସୂଚନାଯୋଗ୍ୟ, ନବମ ଶ୍ରେଣୀ ପାଠ୍ୟପୁସ୍ତକର କୌଣସି ପରିବର୍ତ୍ତନ କରାଯାଇନଥିବା ବେଳେ ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ସାମାନ୍ୟ କେତେକ ପରିବର୍ତ୍ତନ କରାଯାଇଛି। ସାହିତ୍ୟ ସିନ୍ଧୁ, ସ୍କିଲ୍ସ ଅଫ୍ କମ୍ୟୁନିକେଟିଭ୍ ଇଂଲିଶ, ମାଧ୍ୟମିକ ବୀଜଗଣିତ, ମାଧ୍ୟମିକ ଜ୍ୟାମିତି, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ଇତିହାସ ଓ ରାଜନୀତି ବିଜ୍ଞାନ, ଭୂଗୋଳ ଓ ଅର୍ଥନୀତି ପୁସ୍ତକରେ କେତେକ ନୂତନ ବିଷୟ ସାମିଲ କରାଯାଇଥିବା ବେଳେ ସିଲାବସ କମିଟି ପରାମର୍ଶ ଅନୁଯାୟୀ କେତେକ ବିଷୟକୁ ବାଦ୍ ଦିଆଯିବା ସହିତ କେତେକ ସଂଶୋଧନ ମଧ୍ୟ କରାଯାଇଛି। ବୋର୍ଡ ପକ୍ଷରୁ ନୂତନ ଭାବେ ଅନ୍ତର୍ଭୁକ୍ତ ହୋଇଥିବା ବିଷୟଗୁଡ଼ିକ ପିଡିଏଫ୍ କପି ଡାଉନଲୋଡ୍ କରିବା ପାଇଁ ମଧ୍ୟ ଲିଙ୍କ ଦିଆଯାଇଛି। ସେ ଲିଙ୍କ ଗୁଡ଼ିକୁ ଯାଇ ଛାତ୍ରଛାତ୍ରୀମାନେ ବିଷୟ ସମ୍ପର୍କରେ ଜାଣିପାରିବେ ବୋଲି ମଧ୍ୟ ବୋର୍ଡ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 8, ଜମ୍ମୁ ଓ କାଶ୍ମୀରର କୁଲଗାମରେ 3 ଆତଙ୍କବାଦୀ ନିହତ। ସୋମବାର ଦିନ ଜମ୍ମୁ ଓ କାଶ୍ମୀରର କୁଲଗାମ ଜିଲ୍ଲା ଅନ୍ତର୍ଗତ ତଳମୁଣ୍ଡା ଅଞ୍ଚଳରେ ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସିଆର୍ପିଏଫ୍, ରାଷ୍ଟ୍ରୀୟ ରାଇଫଲ ଏବଂ ଜମ୍ମୁ ଓ କାଶ୍ମୀର ପୁଲିସ ଆତଙ୍କବାଦୀମାନଙ୍କର ଗୁଳି ବିନିମୟ ଏବେ ମଧ୍ୟ ଚାଲିଛି। କାଜିଗୁଣ୍ଡା ଅଞ୍ଚଳର ତଳମୁଣ୍ଡା ଅଞ୍ଚଳରେ ଗୋଟେ ପାଟ୍ରୋଲ ପାର୍ଟି ଉପରକୁ ଆତଙ୍କବାଦୀମାନେ ଗୁଳି ଚଳାଇବାରୁ ଏନକାଉଣ୍ଟରର ସୂତ୍ରପାତ ହୋଇଥିଲା। ଏନକାଉଣ୍ଟର ସ୍ଥଳରୁ ଏପର୍ଯ୍ୟନ୍ତ ଗୋଟେ ଶବ ଉଦ୍ଧାର କରାଯାଇଥିବା କଥା ପୁଲିସ କହିଛି।
ରହିଛି। ନମ୍ବର 9, ଭାରତରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 27,892, 872 ମୃତ। ଆଜି ସୁଦ୍ଧା ସମଗ୍ର ଦେଶରେ 27,892 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 6184 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 872 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ 31 ଜଣ, ଆସାମରେ ଜଣେ, ବିହାରରେ 2 ଜଣ, ଦିଲ୍ଲୀରେ 54 ଜଣ, ଗୁଜରାଟରେ 151 ଜଣ, ହରିୟାଣାରେ 3 ଜଣ, ହିମାଚଳ ପ୍ରଦେଶରେ ଜଣେ, ଜମ୍ମୁ ଓ କାଶ୍ମୀରରେ 6 ଜଣ, ଝାଡ଼ଖଣ୍ଡରେ 3 ଜଣ, କର୍ଣ୍ଣାଟକରେ 19 ଜଣ, କେରଳରେ 4 ଜଣ, ମଧ୍ୟପ୍ରଦେଶରେ 103 ଜଣ, ମହାରାଷ୍ଟ୍ରରେ 342 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ ଜଣେ, ପଞ୍ଜାବରେ 18 ଜଣ, ରାଜସ୍ଥାନରେ 33 ଜଣ, ତାମିଲନାଡୁରେ 24 ଜଣ, ତେଲେଙ୍ଗାନାରେ 26 ଜଣ, ଉତ୍ତରପ୍ରଦେଶରେ 29 ଜଣ ଏବଂ ପଶ୍ଚିମବଙ୍ଗରେ 20 ଜଣ ରହିଛନ୍ତି। ନମ୍ବର 10, କିମ୍ ଜଙ୍ଗ ଉନ୍ ଜୀବିତ ଏବଂ ସୁସ୍ଥ, କହିଲେ ଦକ୍ଷିଣ କୋରିଆର ନିରାପତ୍ତା ଉପଦେଷ୍ଟା। ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍ ଜୀବନ୍ତ ଓ ସୁସ୍ଥ ଅଛନ୍ତି ବୋଲି ଦକ୍ଷିଣ କୋରିଆର ରାଷ୍ଟ୍ରପତି ମୁନ୍ ଜାଏ ଇନ୍ଙ୍କର ଜଣେ ଶୀର୍ଷସ୍ତରୀୟ ନିରାପତ୍ତା ଉପଦେଷ୍ଟା କହିଛନ୍ତି। ରବିବାର ଦିନ ସିଏନ୍ଏନ୍ ସହ ଏକ ସାକ୍ଷାତକାରରେ ଦକ୍ଷିଣ କୋରିଆର ରାଷ୍ଟ୍ରପତିଙ୍କ ଜାତୀୟ ନିରାପତ୍ତା ସମ୍ବନ୍ଧୀୟ ସ୍ୱତନ୍ତ୍ର ଉପଦେଷ୍ଟା ମୁନ୍ ଚୁଙ୍ଗ ଇନ୍ କହିଛନ୍ତି, ଆମ ସରକାରଙ୍କ ଅନୁସନ୍ଧାନ ବିଶ୍ୱାସଯୋଗ୍ୟ ଯେ କିମ୍ ଜଙ୍ଗ ଉନ୍ ଜୀବିତ ଓ ସୁସ୍ଥ ଅଛନ୍ତି। ସେ ଆହୁରି କହିଛନ୍ତି ଯେ ଏପ୍ରିଲ 13 ତାରିଖ ଠାରୁ ଉତ୍ତର କୋରିଆରେ ପୂର୍ବ ତଟରେ ଥିବା ରିସର୍ଟ ନଗରୀ ୱନସନରେ କିମ୍ ଅଛନ୍ତି। ଏପର୍ଯ୍ୟନ୍ତ କୌଣସି ସନ୍ଦେହଜନକ ଗତିବିଧି ପରିଲକ୍ଷିତ ହୋଇନାହିଁ। ଅନ୍ୟ ଏକ ରିପୋର୍ଟ ଅନୁସାରେ କିମ୍ଙ୍କର ଜଣେ ବ୍ୟକ୍ତିଗତ ଅଙ୍ଗରକ୍ଷୀ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା ଜଣାପଡ଼ିବା ପରେ ଏହି ଉତ୍ସବରେ ଯୋଗ ଦେଇନଥିଲେ। ନମ୍ବର 11, 24 ଘଣ୍ଟାରେ ଆମେରିକାରେ 48,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ସମଗ୍ର ବିଶ୍ୱରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 2,05,676ରେ ପହଞ୍ଚିଛି ଏବଂ 29,62,000 ଲୋକ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଆମେରିକାର ମୃତ୍ୟୁ ସଂଖ୍ୟା 54,000 ଟପିଛି। ଆମେରିକାର ଶନିବାର ଦିନ 48,529 ନୂଆ ମାମଲା ରିପୋର୍ଟ କରାଯାଇଛି ଏବଂ 2772 ଜଣ ମୃତ୍ୟୁ ହୋଇଛି। ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା 9,61,000ରେ ପହଞ୍ଚିଛି। ସ୍ପେନ୍ରେ ଆକ୍ରାନ୍ତଙ୍କ ସଂଖ୍ୟା 2,23,000 ରହିଛି ଏବଂ ଇଟାଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 1,95,000 ରହିଛି। ତେବେ ସ୍ପେନ୍ରେ ମୃତ୍ୟୁ ସଂଖ୍ୟା କମୁଛି। ସ୍ପେନ୍ରେ ଗତ 24 ଘଣ୍ଟା ମଧ୍ୟରେ ମୃତ୍ୟୁ ସଂଖ୍ୟା 288 ରହିଛି। ଏହା ଗତ କିଛି ସପ୍ତାହ ମଧ୍ୟରେ ସବୁଠାରୁ କମ୍। ସେହିପରି ରୁଷରେ 24 ଘଣ୍ଟାରେ 6361 ନୂଆ ମାମଲା ରେକର୍ଡ କରାଯାଇଛି ଏବଂ ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 80,000 ଟପିଛି। ରୁଷରେ ମୃତ୍ୟୁ ସଂଖ୍ୟା 747ରେ ପହଞ୍ଚିଛି। ବ୍ରିଟେନରେ ବି ମୃତ୍ୟୁ ସଂଖ୍ୟା 20,000 ଟପିଛି। ବ୍ରିଟେନର ଆକ୍ରାନ୍ତଙ୍କ ସଂଖ୍ୟା 1,48,377 ରହିଛି। ନମ୍ବର 12, ମନରେଗାରେ ଓଡ଼ିଶା ପାଇଁ 1220 କୋଟି, ଶ୍ରମିକ ମଜୁରୀ 202 ଟଙ୍କାକୁ ବୃଦ୍ଧି। ମହାମାରୀ ସଂକ୍ରମଣ କାରଣରୁ ଦେଶବ୍ୟାପୀ ଲକଡାଉନ ଜାରି ରହିଛି। ଏଭଳି ଏକ ସମୟରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ପାଇଁ 1220 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ 61 ଲକ୍ଷ ହିତାଧିକାରୀ ଏଥିରୁ ଉପକୃତ ହେବେ। ଏଥିସହିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ଏହି ଯୋଜନାରେ ଶ୍ରମିକମାନଙ୍କର ଦୈନିକ ମଜୁରୀ 20 ଟଙ୍କା ଲେଖାଏଁ ବୃଦ୍ଧି କରିଛନ୍ତି। ଇତିମଧ୍ୟରେ ବିଭିନ୍ନ ଗ୍ରାମାଞ୍ଚଳରେ ମନରେଗା ଯୋଜନା ଅଧୀନରେ କାମ ଆରମ୍ଭ କରାଯାଇଛି। ଏହି ଯୋଜନାରେ ଓଡ଼ିଶାର 61 ଲକ୍ଷ ଶ୍ରମିକଙ୍କୁ 100 ଦିନର କାମ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ ଏହି ଯୋଜନାରେ ଦୈନିକ 182 ଟଙ୍କା ମଜୁରୀ ମିଳୁଥିବା ବେଳେ ଏବେ ଶ୍ରମିକମାନେ ଦୈନିକ 202 ଟଙ୍କା ପାରିଶ୍ରମିକ ପାଇବେ। ନମ୍ବର 13, ଉହାନ ହସ୍ପିଟାଲରେ ନାହାନ୍ତି ମହାମାରୀ ରୋଗୀ। ଚୀନର ଉହାନ, ଯେଉଁଠାରୁ ମହାମାରୀ ଉତ୍ପତ୍ତି ହୋଇଛି, ସେଠାରେ ଏବେ କୌଣସି ହସ୍ପିଟାଲରେ ଜଣେ ହେଲେ ବି ମହାମାରୀ ରୋଗୀ ନାହାନ୍ତି। ସମସ୍ତ ରୋଗୀଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ପ୍ରଥମ ଥର ପାଇଁ ଦୀର୍ଘ 4 ମାସ ପରେ ଉହାନ ହସ୍ପିଟାଲରେ ଜଣେ ହେଲେ ମହାମାରୀ ରୋଗୀ ନାହାନ୍ତି। 76 ଦିନର ଲକଡାଉନ ପରେ ଏପ୍ରିଲ 8 ତାରିଖରେ ଉହାନ ସହର ପୁଣି ଥରେ ଖୋଲିଥିଲା। ଉହାନର ମେଡିକାଲ କର୍ମୀଙ୍କ କଠୋର ପରିଶ୍ରମ ବଳରେ ଏହା ସମ୍ଭବ ହୋଇପାରିଛି ବୋଲି ଚୀନର ଜାତୀୟ ସ୍ୱାସ୍ଥ୍ୟ କମିଶନ ମୁଖପାତ୍ର ମି ପେଙ୍ଗ କହିଛନ୍ତି। ନମ୍ବର 14, ରଥଯାତ୍ରା ବନ୍ଦ ହେଲେ ଅସୁବିଧା ନାହିଁ, କହିଲେ ମୁକ୍ତି ମଣ୍ଡପ। ଆଗକୁ ରଥଯାତ୍ରା ଆସୁଥିବାରୁ ଏହା ହେବ କି ନାହିଁ ପ୍ରଶ୍ନବାଚୀ ଥିବାବେଳେ ଏପରି ସମୟରେ ସୁଚିନ୍ତିତ ପରାମର୍ଶ ଦେଇଛି ମୁକ୍ତି ମଣ୍ଡପ। ଆପତ୍କାଳୀନ ବ୍ୟବସ୍ଥା ଅନୁଯାୟୀ ରଥଯାତ୍ରା ବନ୍ଦ ହେଲେ ଅସୁବିଧା ନାହିଁ। ସୀମିତ ସେବକ ଓ ସ୍ୱଳ୍ପ ପୋଲିସକୁ ନେଇ ମଧ୍ୟ ରଥଯାତ୍ରା ହୋଇପାରିବ। ମହାମାରୀ ନେଇ ରଥଯାତ୍ରା ପ୍ରସଙ୍ଗରେ ପ୍ରେସ୍ ରିଲିଜ୍ ଜରିଆରେ ଏପରି ପରାମର୍ଶ ଦେଇଛି ମୁକ୍ତି ମଣ୍ଡପ। ମୁକ୍ତି ମଣ୍ଡପ ପକ୍ଷରୁ ଆହୁରି କୁହାଯାଇଛି ଯେ ପୁରୀର ସବୁ ପ୍ରବେଶ ପଥକୁ ସିଲ୍ କଲେ ମହାମାରୀକୁ ଏଡ଼ାଇ ହେବ। ପୋଲିସ ସେବକଙ୍କ ଛଡ଼ା ଅନ୍ୟ କାହାରିକୁ ପ୍ରବେଶ କରାଇ ଦିଆଯିବ ନାହିଁ। ଯଦି ଅନିବାର୍ଯ୍ୟ କାରଣବଶତଃ ରଥଯାତ୍ରା ନ ହେଲା, ଅସୁବିଧା ନାହିଁ। ତେବେ ଏ କ୍ଷେତ୍ରରେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଆବଶ୍ୟକ ବୋଲି ମୁକ୍ତି ମଣ୍ଡପ ପକ୍ଷରୁ କୁହାଯାଇଛି। ଆଶା କରୁଛି ଏ ସନ୍ଧ୍ୟା ଖବରଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରନ୍ତୁ, କାହିଁକିନା ସମସ୍ତେ ଇନଫର୍ମେସନ୍ ପାଇପାରିବେ। ଆମ ଚ୍ୟାନେଲ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।